ଖସି ପଡ଼ିଲା ଟ୍ରଲର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଇଚ୍ଛାପୁରମ ନିକଟରେ ଆଜି ସକାଳେ ହୋଇଛି ଦୁର୍ଘଟଣା। ଇଚ୍ଛାପୁରମ ନିକଟରେ ଥିବା ବାହୁଡ଼ା ନଦୀ ପୋଲରେ ଏକ ମାଲ ବୋଝେଇ ଟ୍ରଲର ଯାଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ରଲରଟି ନଦୀ ଗର୍ଭକୁ ଖସି ପଡ଼ିଛି। ଟ୍ରଲର ଚାଳକ ଏବଂ ସହାୟକ ଆହତ ହୋଇଛନ୍ତି। ଆଜି ସକାଳେ 70 ଟନ୍ ଓଜନର ମାଲ ବୋଝେଇ ଟ୍ରଲରଟି ପୋଲ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ବ୍ରିଟିଶ ଅମଳର ଏହି ଦୁର୍ବଳ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ପୋଲଟି 1929 ମସିହାରେ ନିର୍ମିତ ହୋଇଥିଲା। ଏହି ପୋଲ ଦେଇ ଗଞ୍ଜାମ ଓ ଆନ୍ଧ୍ର ମଧ୍ୟରେ ଅନେକ ଗାଡ଼ି ଯାତାୟାତ କରିଥାନ୍ତି। ପୋଲ ଭୁଶୁଡ଼ି ପଡ଼ିବା ପରେ ଆନ୍ଧ୍ରର ଇଚ୍ଛାପୁରମ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ପୋଲ ଉପରେ ଭାରୀଯାନ ଚଳାଚଳ ନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ କଟକଣାକୁ ନ ମାନି 70 ଟନ୍ ଓଜନ ବିଶିଷ୍ଟ ମାଲବାହୀ ଟ୍ରଲରଟି ଯିବାରୁ ପୋଲଟି ଭୁଶୁଡ଼ି ପଡ଼ିଥିଲା। ପୋଲ ଭୁଶୁଡ଼ିବା ବେଳେ ପୋଲ ଉପରେ ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ି ଚଳାଚଳ କରୁନଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ହେଲେ ସେହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁର୍ବଳ ରହିଥିଲା ପୋଲଟି। 1929 ମସିହାର ଯେହେତୁ ବ୍ରିଟିଶ ଅମଳର ପୋଲ, ଏ ପୋଲ ଦୁର୍ବଳ ଅବସ୍ଥାରେ ଥିଲା ଏବଂ ସରକାରଙ୍କର କଟକଣା ମଧ୍ୟ ରହିଥିଲା। କଟକଣାକୁ ଅବମାନନା କରି 70 ଟନ୍ ଓଜନର ମାଲ ବୋଝେଇ ଟ୍ରଲରଟି ପୋଲ ଅତିକ୍ରମ କରୁଥିବା ବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ବ୍ରିଟିଶ ଅମଳର ଏହି ଦୁର୍ବଳ ପୋଲଟି ଭୁଶୁଡ଼ି ପଡ଼ିଛି। ଇଚ୍ଛାପୁରମ ନିକଟରେ ଥିବା ବାହୁଡ଼ା ନଦୀ ପୋଲରେ ଏକ ମାଲ ବୋଝେଇ ଟ୍ରଲର ଯାଉଥିବା ବେଳେ ହଠାତ୍ ଏହି ଭୁଶୁଡ଼ି ପଡ଼ିଥିଲା ଟ୍ରଲରଟି ଏବଂ ସୌଭାଗ୍ୟବଶତଃ କାହାର ଜୀବନ ଯାଇନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ବର୍ତ୍ତମାନ କ'ଣ ଅପଡେଟ୍? କାହିଁକିନା ଆପଣ ଦେଖନ୍ତୁ, 1929 ମସିହାର ବ୍ରିଟିଶ ଅମଳର ଇଏ ହେଉଛି ପୁରୁଣା ପୋଲ ଏବଂ ଇଏ ଦୁର୍ବଳ ଅବସ୍ଥାରେ ରହିଥିଲା। ସରକାରଙ୍କର କଟକଣା ସତ୍ତ୍ୱେ ବି କଟକଣାକୁ ଅବମାନନା କରି 70 ଟନ୍ ଓଜନ ବିଶିଷ୍ଟ ମାଲବାହୀ ଟ୍ରଲରଟି ଯିବାରୁ ଏଭଳି ଭାବରେ ଭୁଶୁଡ଼ି ପଡ଼ିଛି। କିନ୍ତୁ ସବୁଠୁ ସୌଭାଗ୍ୟର କଥା ଯେ କାହାର ଜୀବନ ଯାଇନାହିଁ, ଏକ ବଡ଼ ଦୁର୍ଘଟଣା ଟଳିଯାଇଛି ବୋଲି ଆମେ କହିପାରିବା।
ବ୍ରିଜ୍ ଏବଂ ଅନ୍ୟପଟେ ଯଦି ଦେଖିବା ବାହୁଦା ନଦୀ ଉପରେ ଯାଇଥିବା ବେଳେ ଏହାକୁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସୂଚନା ଫଳକ ଲଗାଯାଇଥିଲା ଯେ ଯାହାକି 30 ଟନରୁ ଅଧିକ ଯାହାକି ଟ୍ରଲର ଏଇ ବ୍ରିଜ ଉପରେ ନେଇ ଯାଇପାରିବ ନାହିଁ ବୋଲି ମଧ୍ୟ ସୂଚନା ଫଳକ ଲଗାଯାଇଥିଲା। କିନ୍ତୁ ସେଇ କଟକଣାକୁ କେହି ମଧ୍ୟ ପାଳନ କରିପାରିନଥିଲେ, ଯାହାଫଳରେ ଯୋଉ ରହିଛି ଟ୍ରଲର ଯେତେବେଳେ ବ୍ରିଜ ଉପରକୁ ଚଢୁଥିଲା ସେଇ ସମୟରେ ହିଁ ଭୁଶୁଡ଼ି ପଡିଯାଇଛି। କିନ୍ତୁ ସେଇ ସମୟରେ କେବଳ ଟ୍ରଲରକୁ ଛାଡ଼ିଦେଲେ ଅନ୍ୟ କୌଣସି ଯାତ୍ରୀବାହୀ ବସ୍ କିମ୍ବା କେହି ମଧ୍ୟ ସେଇ ବ୍ରିଜ ଉପରେ ନଥିଲେ। ସୌଭାଗ୍ୟବଶତଃ କାହାର ମଧ୍ୟ ଯାହାକି ଜୀବନହାନି ହୋଇପାରିନାହିଁ। କିନ୍ତୁ ତଥାପି ମଧ୍ୟ ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ ଟ୍ରଲର ଯୋଉ ରହିଛି ସେଇ ଟ୍ରଲରଟି ସମ୍ପୂର୍ଣ୍ଣ ରୂପେ ବ୍ରିଜ ଭାଙ୍ଗିବା ପରେ ସେଭଳି ଭାବେ ଚାପି ହୋଇ ରହିଛି ଏବଂ ପରବର୍ତ୍ତୀ ସମୟରେ ସେଇ ଟ୍ରଲରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଅନ୍ୟପଟେ ଯଦି କଥା କହିବା, ଯେହେତୁ ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଏହା ସହିତ ଓଡ଼ିଶାର ଯାହାକି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକକୁ ଏହି ବ୍ରିଜଟି ସଂଯୋଗ କରୁଥିଲେ, ଯାହାଫଳରେ ପ୍ରତିଦିନ ଶହ ଶହ ବସ୍ ଯାତାୟାତ ମଧ୍ୟ କରୁଥିଲା ଏବଂ ଯାତ୍ରୀମାନେ ମଧ୍ୟ ଯାହାକି ପାତ୍ରପୁରରୁ ଇଚ୍ଛାପୁରମ ସହରକୁ ମଧ୍ୟ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ବୁଲି ବୁଲି ଯିବାକୁ ପଡିବ ବା ଯାହାକି ଜାତୀୟ ରାଜପଥ 16 ଦେଇ ସେମାନଙ୍କୁ ଇଚ୍ଛାପୁର ଯିବାକୁ ପଡିବ। ଏବଂ ଇଚ୍ଛାପୁର ଯେଉଁମାନେ ଆସିବାକୁ ଚାହୁଁଥିଲେ ଏହି ବ୍ରିଜରେ ଯେଉଁମାନେ ପୂର୍ବରୁ ଯାତାୟାତ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଯାହାକି ଜାତୀୟ ରାଜପଥ 16 ଦେଇ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଯାହାକି ପାତ୍ରପୁର ବ୍ଲକକୁ ଆସିବାକୁ ପଡିବ। ତେବେ ପରବର୍ତ୍ତୀ ସମୟରେ ଏଇ ଘଟଣାର କେମିତି ଘଟଣା ଘଟିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ। କାରଣ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଯୋଉ ଟ୍ରକ୍ ଡ୍ରାଇଭର ରହିଛନ୍ତି, ଟ୍ରଲର ଡ୍ରାଇଭର ରହିଛନ୍ତି, ତାକୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ଅଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା କରାଯିବ କେତେ ଓଜନର ଟ୍ରଲର ରହିଛି, ଯାହାକି ବର୍ତ୍ତମାନ ସୂଚନା ମିଳିଛି ଯେ 70ରୁ 80 ଓଜନର ଟ୍ରଲର ଥିଲା ଭଳି ସୂଚନା ମିଳିଛି। କିନ୍ତୁ ସଠିକ ସୂଚନା ମନେ ନଥିବା ବେଳେ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିବ ଏବଂ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଯାହାକି ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ କେହି ମଧ୍ୟ ସେଇ ବ୍ରିଜ ନିକଟରେ ରହିବେ ନାହିଁ ବୋଲି ମଧ୍ୟ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ।
କୈଳାସ, ଏଇ ଯୋଉ ପୋଲ ରହିଥିଲା, ବର୍ତ୍ତମାନ ସମୟରେ ଯୋଉ ପୋଲ ଭୁଶୁଡ଼ି ପଡ଼ିଛି, ଏଇ ପୋଲ ଦେଇ ଆପଣ ଜାଣିଛନ୍ତି ଗଞ୍ଜାମ ଏବଂ ଆନ୍ଧ୍ର ମଧ୍ୟରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରିଥାନ୍ତି, ଅନେକ ଲୋକ ଯାତାୟାତ କରିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲ ଭୁଶୁଡ଼ିବା ପରେ ଆନ୍ଧ୍ରର ଇଚ୍ଛାପୁରମ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ଅଲ୍ଟରନେଟିଭ we କିଛି ରହିଛି କି? ଲୋକମାନେ କିଭଳି ଯିବା ଆସିବା କରିବେ ସେ ନେଇ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଯଦି କହିବା ପାତ୍ରପୁର ବ୍ଲକର ବିଭିନ୍ନ ଗାଁକୁ ଏବଂ ଇଚ୍ଛାପୁର ସହରକୁ ଏହି ସଂଯୋଗ କରୁଥିଲା ଏହି ବ୍ରିଜଟି ଏବଂ ଯାହାଫଳରେ ପ୍ରତିଦିନ ଏହି ବ୍ରିଜ ଦେଇ ମଧ୍ୟ ଅନେକ ଯୋଉ ରହିଛି ବସ୍ ଗୁଡିକ ମଧ୍ୟ ଯାତାୟାତ ହଉଥିଲା ଏହି ବ୍ରିଜ ଦେଇ। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲଟି ବ୍ରିଜଟି ସମ୍ପୂର୍ଣ୍ଣ ଭାଙ୍ଗି ଯିବାରୁ ଭୁଶୁଡ଼ି ପଡିବା ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜାତୀୟ ରାଜପଥ 16 ନିକଟ ଦେଇ ଯାହାକି ଯାତାୟାତ କରିବେ ଯାତ୍ରୀମାନେ, ଯାହାକି ପାତ୍ରପୁର ବ୍ଲକରୁ ଇଚ୍ଛାପୁରମ ସହରକୁ ଯିବା ଆସିବା ମଧ୍ୟ ହୋଇପାରିବ ସତ। କିନ୍ତୁ ଯେହେତୁ ଦୂର ହଉଥିଲା ଜାତୀୟ ରାଜପଥ ନିକଟରେ, କିନ୍ତୁ ଏହି ବ୍ରିଜ ଯୋଗେ ଯଦି ଇଚ୍ଛାପୁରକୁ ପାତ୍ରପୁର କରିବା ଯାତାୟାତ ସମ୍ପୂର୍ଣ୍ଣ ରୂପେ ନିକଟତର ରହିଥିଲା। କିଛି ସମୟ ମଧ୍ୟରେ ହିଁ ପହଞ୍ଚି ଯାଉଥିଲେ ଏ ଯେଉଁମାନେ ଗନ୍ତବ୍ୟ ସ୍ଥଳରେ ଯାତ୍ରୀମାନେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ବୁଲି ବୁଲି ଯିବାକୁ ପଡିବ। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ କିଭଳି ଭାବେ ବ୍ରିଜ ପୁନର୍ନିର୍ମାଣ କରାଯିବ ନା ଅନ୍ୟ କୌଣସି।
ବିଲକୁଲ, ତା ଉପରେ ନଜର ରହିବ। ଯେହେତୁ ପୋଲ ଉପରେ ଭାରୀ ଯାନ ଚଳାଚଳ ନ କରିବା ପାଇଁ ପୂର୍ବରୁ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏ ନିର୍ଦ୍ଦେଶକୁ କିଭଳି ଅବମାନନା କରାଗଲା, କଟକଣାକୁ ନ ମାନି 70 ଟନ୍ ଓଜନ ବିଶିଷ୍ଟ ମାଲବାହୀ ଟ୍ରଲରଟି କିଭଳି ଭାବରେ ଗଲା ଏବଂ କାହାର ଅନୁମତି ନେଇ ଗଲା, ଏବଂ ଯେହେତୁ ସୂଚନା ଫଳକ ରହିଥିଲା, ତା ପରବର୍ତ୍ତୀ ସମୟରେ ବି ଏଭଳି କଟକଣା ଉଲ୍ଲଂଘନ କରିଥିବା ସାମ୍ନାକୁ ଆସୁଛି। କିନ୍ତୁ ସୌଭାଗ୍ୟର କଥା ହେଉଛି, ପୋଲ ଭୁଶୁଡ଼ିବା ବେଳେ ପୋଲ ଉପରେ ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ି ସେତେବେଳେ ଚଳାଚଳ କରୁନଥିଲା, ତେଣୁ ବଡ଼ ଦୁର୍ଘଟଣା ଟଳିଯାଇଛି ବୋଲି କୈଳାସ କହିପାରିବା। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବିଜୁ ଜନତା।